ଆଉ କିଛି ଦିନରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ଆଉ ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ହେବାରେ ଲାଗିଛି। ତେବେ ୟା ଭିତରେ ଯିଏ ସବୁଠାରୁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛନ୍ତି, ସେ ହେଉଛନ୍ତି ଜନତା ଜନାର୍ଦ୍ଦନ। ଆମେ ମାର୍କେଟ ସର୍ଭେରେ ଜାଣି
ଆମର ପସନ୍ଦର ପ୍ରାର୍ଥୀ ତ ଫୁଲ ଆମର ପ୍ରଥମ କଥା। ଆଉ ତାଙ୍କୁ ଗୋଟେ ସମସ୍କନ୍ଦ ହେଲା ଭଳିଆ, ଗୋଟେ କଡ଼ା ଟକ୍କର ଦେଲା ଭଳିଆ ବିଜେଡ଼ି ଯେଉଁ ଛିଡ଼ା କରିଛନ୍ତି ଆମର ମନ୍ମଥ ରାଉତରାୟଙ୍କୁ, ସେ ଆକ୍ଚୁଆଲି କଡ଼ା ଟକ୍କର ହେଇପାରିବେନି। କାହିଁକି ନା ବିଜେଡ଼ି ଏଥର ଜାଣିଶୁଣିକି ଗୋଟେ ତାଙ୍କ ଟକ୍କର, ମାନେ ଅପରାଜିତା ଷଡ଼ଙ୍ଗୀକୁ ଟକ୍କର ଦେଲା ଭଳିଆ ଛିଡ଼ା କରିନାହାନ୍ତି।
ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ଯେଉଁ ବିଶ୍ୱାସ ରହିଛି, 5 ବର୍ଷ ପର୍ଯ୍ୟନ୍ତ ଥିଲେ, ଏବେ ଆଉ ଥରେ ଯଦି ଆପଣ ତାଙ୍କୁ ସିଲେକ୍ସନ୍ କରୁଛନ୍ତି, କାହିଁକି?
ସେଟା ଆମେ ସିଲେକ୍ସନ୍ ଯେମିତି କରୁଛୁ, ଆମେ କରୁଛୁ ତ ଆପଣ ନିଜେ ଚିନ୍ତା କରନ୍ତୁ। ଆମର ଫୁଲ ଯିଏ ବିଜେପି ପ୍ରାର୍ଥୀ ଗଲା 5 ବର୍ଷ କାମ କରିଛନ୍ତି, ଆଉ ତାଙ୍କୁ ସେ ଏ ବର୍ଷ ବି ଟିକେଟ୍ ମିଳିଛି। ତ ସେମିତି ଆମର ଅରୂପ ସାର୍ଙ୍କୁ ଯେମିତି ଟିକେଟ୍ ମିଳିଥିଲା ବିଜେଡ଼ିରୁ, ଏଇଥରକ ତାଙ୍କୁ ମିଳେନି, କାରଣ ସେ ବିଜେଡ଼ି କାମ କରୁନି। କାମ କଲେ ସେଇ ଲୋକଙ୍କୁ ସେ ରିପିଟ୍ ଛିଡ଼ା କରନ୍ତା। କାମ କରିପାରୁନାହାନ୍ତି, ତେଣୁ ନୂଆ ନୂଆ ଲୋକ ଚେଞ୍ଜ କରୁଛି। ଚେଞ୍ଜ କଲେ କ'ଣ ଭୋଟ ମିଳିପାରିବ ସେମିତି?
କ'ଣ କ'ଣ ଉନ୍ନତି ହେଇଛି? ଅପରାଜିତା ମ୍ୟାଡ଼ାମ୍ ଯେତେବେଳେ ଥିଲେ 5 ବର୍ଷ ସାଂସଦ ଭୁବନେଶ୍ୱରର, କ'ଣ କ'ଣ ଉନ୍ନତି ହେଇଛି ଆଉ କ'ଣ ଆଶା ଅଛି?
ଆଶା ତ ବହୁତ ଅଛି ଆମର ଭୁବନେଶ୍ୱର ପାଇଁ। ଆଉ ଯେତିକି ଆମେ ଆଶା କରିଥିଲୁ, ବହୁତ ବି ଡେଭଲପ୍ ହେଇଛି ଭୁବନେଶ୍ୱର ଏଇ 5 ବର୍ଷ ଗଲା 5 ବର୍ଷ ଭିତରେ।
ଆପଣ ଜଣେ ସାଧାରଣ ଜନତା, ଆପଣ ନିଜେ କ'ଣ କ'ଣ ବେନିଫିଟ୍ ପାଇଛନ୍ତି?
ହଁ, ଆମେ ଆମର ଗଳିକନ୍ଦି ଯେଉଁ ରାସ୍ତାଘାଟ ଆମର ସବୁ, ତାପରେ ଜଳ ସୁବିଧା ହେଇଛି, ସବୁକିଛି ଆମର ଯେଉଁ ରାସନ କାର୍ଡ଼, ଚାଉଳ ଫାଉଳ ସବୁ ଜିନିଷଟା ଠିକ୍ ଟାଇମ୍ରେ ସବୁ କିଛି ମିଳୁଛି। ମୁଁ ଅଟୋ ଚଲାଏ। ଅଟୋ ଚଲାଇବା ସହିତ ସରକାରଙ୍କଠୁ ସୁବିଧା ଆମର ଦେଖନ୍ତୁ, ରାସନ ଚାଉଳଠୁ ଆରମ୍ଭ କରିକି ଘର, ବସ୍ତିରେ ହେଲେ ବି ଆମେ ଘର ଖଣ୍ଡେ ପାଇଛୁ। ଆଉ ଜଳଠୁ ସୁବିଧା କରି ସବୁକିଛି ସୁବିଧା ମିଳିପାରୁଛି।
ଆପଣଙ୍କ ହିସାବରେ ବିଜେପିର ଅପରାଜିତା ଷଡ଼ଙ୍ଗୀ ହିଁ ସାଂସଦ ହେବା ଉଚିତ?
ନିହାତି, ମୁଁ ଭାବୁଛି ସେ ହେଲେ ଭଲ, ଆଉ ଥରେ ଆଉ କିଛି ଡେଭଲପ୍ ହେଇପାରନ୍ତା ଆଉ 5 ବର୍ଷ ପାଇଁ। ଆଉ।